ସୁସ୍ଥ ରହିବାକୁ ଯୋଗ ଜରୁରୀ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଜେପି ସରକାରର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତି 500 ବିଲିୟନ ଡଲାର ଲକ୍ଷ୍ୟ ରହିଛି, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ ସରକାରର ଲାଭ ମିଳୁଛି, ଲୋକମାନଙ୍କୁ ସୁଶାସନ ଦେଇ ବିଶ୍ୱାସ ଜିତି ପାରିଛି, ପ୍ରଧାନମନ୍ତ୍ରୀ। ବିହାରକୁ ପଛରେ ପକାଇଲା, ସମୁଦାୟ ଛତୁ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ। ବ୍ରହ୍ମପୁର, ନାଲକୋରେ ଚାକିରି ନାଁରେ 5 ଲକ୍ଷ ଠକେଇ, ମଧ୍ୟସ୍ଥ ଗିରଫ। ଭୁବନେଶ୍ୱର, ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଭୁବନେଶ୍ୱର, ମୋଦିଙ୍କ ଭବ୍ୟ ରୋଡ୍ ଶୋ, ପଡ଼ିଲା ହୁଳହୁଳି, ବାଜିଲା ବାଜା, କମ୍ପିଲା ରାଜରାସ୍ତା। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ, ଆଶୁ ଆରୋଗ୍ୟ କାମନା କରି ଏୟାରପୋର୍ଟ ଯାଏଁ ବିଦାୟ ଦେବାକୁ ଗଲେ ନେତା ଓ କର୍ମୀ। ବାଙ୍ଗିରିପୋଷି, ଫୁଲୁଛି ସୁବର୍ଣ୍ଣରେଖା, ଜଳବନ୍ଦୀ ଭିତରେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳ ସାରସକଣା ବ୍ଲକର ନେଦା ଗାଁ ରହିଛି। ବନ୍ଧକୁ ଗଡ଼ିଲା ପ୍ରଥମ ରେଳଗାଡ଼ି, ଉଦଘାଟନ କଲେ ପ୍ରଧାନମନ୍ତ୍ରୀ। ଗିରଫ ହେବେ କି ବିଷ୍ଣୁପଦ ସେଠୀ? ବଢ଼ିଲା ଅଡୁଆ, ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ବାଲିଆପାଳ ଥାନା ମଳଅମ୍ବାଲିକୁଟି ଗାଁ, ପୁଅବୋହୂଙ୍କ ନିର୍ତନା ନେଇ ଦୋକାନ କାନ୍ଥରେ ପୋଷ୍ଟର ମାରିଲେ ବୃଦ୍ଧ ବାପା, କଲେ ଆତ୍ମହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେଓବନ୍ଧ ପ୍ରାଥମିକ ବିଦ୍ୟାଳୟ, ସ୍କୁଲ ଖୋଲିବାର ପ୍ରଥମ ଦିନରେ ଅଘଟଣ, ଛାତ ପ୍ଲାଷ୍ଟର ଖସି ଛାତ୍ର ଗୁରୁତର। ଜଳ ନମୁନାରୁ ଚିହ୍ନଟ ହେଲା କଲେରା, ବଡ଼ଚଣା ବ୍ଲକରେ 6 ହୋଟେଲ ସିଲ୍ କଲା ପ୍ରଶାସନ। କଳାହାଣ୍ଡି, ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଧୀମାନ ଚକମା। 9 ଦିନରେ ଏୟାର ଇଣ୍ଡିଆର 84 ବିମାନ ବାତିଲ, ବୈଷୟିକ ତ୍ରୁଟି ଓ ଅନ୍ୟ କାରଣ ପାଇଁ ସମସ୍ୟାରେ ଏୟାରଲାଇନ୍ସ। ପୁରୁଲିଆ ଜାମସେଦପୁର ଜାତୀୟ ରାଜପଥରେ ଟ୍ରଲର ବେଲେରେ ଦୁର୍ଘଟଣାରେ 9 ଜଣଙ୍କ ମୃତ୍ୟୁ। ତେନ୍ଦୁଲକର ଆଣ୍ଡରସନ ଟ୍ରଫି ପ୍ରଥମ ଟେଷ୍ଟ, ଜୟସୱାଲ, ଗିଲ୍ଙ୍କ ଶତକ, ଭାରତ 3 359। ଜୁନିୟର ହକି ବିଶ୍ୱକପ୍, ପାକିସ୍ତାନ ଦଳର ଭାରତ ଗସ୍ତ ଉପରେ ନଜର। ଭାରତୀୟଙ୍କ ପାଇଁ ଖୋଲିଲା ଇରାନ ଆକାଶମାର୍ଗ, ସ୍ୱଦେଶ ଫେରିବେ ପ୍ରାୟ 1000 ଛାତ୍ର। କାର୍ଗୋ ବିମାନରେ ଇରାନକୁ ଯୁଦ୍ଧାସ୍ତ୍ର ପଠାଇଛି ଚୀନ। ଏହା ଯୋଗୁଁ ଯୁଦ୍ଧ ତୀବ୍ର ରୂପ ନେଇପାରେ। ଯୁଦ୍ଧାସ୍ତ୍ରରେ ରହିଛି ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ।